ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ବିଜେପି ସରକାରକୁ ଇତିମଧ୍ୟରେ 9 ବର୍ଷ ପୂରିଛି। ଏହି ଅବସରରେ ଦିନିକିଆ କନ୍ଧମାଳ ଗସ୍ତରେ ଆସିଥିବା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରଙ୍କ ଉପଲବ୍ଧି ବର୍ଣ୍ଣନା କରିଛନ୍ତି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଯାହା ଦେଶରେ 70 ବର୍ଷ ଧରି ହୋଇପାରିନଥିଲା, ତାହା ମୋଦିଙ୍କ ନେତୃତ୍ୱରେ ଏହି 9 ବର୍ଷ ମଧ୍ୟରେ ସମ୍ଭବ ହୋଇଛି। ବିଶେଷକରି ଆଦିବାସୀ, ଦଳିତ ଓ ମହିଳାମାନଙ୍କ ବିକାଶ ଦିଗରେ ଐତିହାସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳତାର ବାର୍ତ୍ତା ଗ୍ରାମଠୁ ସହର ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଗଣମାଧ୍ୟମକୁ ନିବେଦନ କରିଥିଲେ ମନ୍ତ୍ରୀ। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ରାଜ୍ୟ ସରକାର ଠିକ୍ ଭାବେ ବିନିଯୋଗ କରୁନଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ଟୁଡୁ। ଆୟୁଷ୍ମାନ ଯୋଜନା ସହିତ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନା ସବୁକୁ ଲାଗୁ କରିବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀ ଟୁଡୁ। ଏପରିକି ଅନେକ କେନ୍ଦ୍ର ଯୋଜନାକୁ ହଡପ କରି ନିଜ ନାମରେ ଲାଗୁ କରିଥିବା ସେ ଅଭିଯୋଗ ମଧ୍ୟ କରିଥିଲେ। ଗସ୍ତ ଅବସରରେ ଫୁଲବାଣୀଠାରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଅର୍ଥ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି କି ନାହିଁ, ସେ ନେଇ ସମୀକ୍ଷା ମଧ୍ୟ କରିଥିଲେ। ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଦଳୀୟ କର୍ମୀଙ୍କ ଓ ମୋଦି ସରକାରଙ୍କ ଉଲ୍ଲେଖନୀୟ ସଫଳତାର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ନେତା ଓ କର୍ମୀଙ୍କୁ ଆହ୍ୱାନ ମଧ୍ୟ ଦେଇଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ସଞ୍ଜୟ ନିର୍ମଲ, ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ପୂର୍ବତନ ବିଧାୟକ କେରେନ୍ଦ୍ର ମାଝୀ, ଉପସଭାପତି ଉମେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଆମେ ଯଦି କହିବା 2023 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ତାଙ୍କର 9 ବର୍ଷ ଶାସନ କାଳ ପୁରା ହେଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ଆମେ ଲୋକଙ୍କର ଆଶୀର୍ବାଦ କାରଣରୁ ଆଜି ଏ ସେବା କରିବାର, 140 କୋଟି ଲୋକଙ୍କର ସେବା କରିବାର ସୁଯୋଗ ପାଇଛେ ଏବଂ ଆମେ କରୁଛେ ମଧ୍ୟ। କିନ୍ତୁ ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେ ବାର୍ତ୍ତା ପହଞ୍ଚିବା ପାଇଁ ଆପଣମାନେ ହିଁ, ଆପଣମାନଙ୍କ ଜରିଆରେ ହିଁ ପହଞ୍ଚି ପାରିବ। ସେଇଥିପାଇଁ ଆଜିର ଏ ଗଣମାଧ୍ୟମ ବା ଯେଉଁ ପ୍ରେସ୍ ବାର୍ତ୍ତା ବୋଲିକିରି ଆମେ ପ୍ରେସ୍ ମିଟ୍ ବୋଲିକିରି କହିପାରିବା। ସେଇଥିପାଇଁ ଇଏ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ଲୋକସଭା କ୍ଷେତ୍ରରେ, ଜିଲ୍ଲା ସ୍ତରରେ ଏବଂ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଏହି ପ୍ରକାର ପ୍ରେସ୍ ବାର୍ତ୍ତା କରାଯାଉଛି। ଏବଂ ଯେଉଁ କଥା ମୁଁ କହିଲି ଯେ ଦେଶର ଗୋଟେ ଯେ ବିକାଶର ଧାରା ଯଦି ଆରମ୍ଭ ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସରକାର ସମୟରୁ ଏବଂ ତାକୁ ଦୁଇ ପାଦ ଆଗକୁ ଯାଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ସେ ଆରମ୍ଭ କରିଥିଲେ ବାଜପେୟୀଜୀ ଯେ କୌଣସି ଗୋଟିଏ ଲୋକ ଉପାସରେ ରହିବନି, ଆଜି ଦୁଇ ପାଦ ଆଗକୁ ଯାଇକି ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ମୋର ଗୋଟିଏ ଲୋକ, ସାଧାରଣ ଗରିବ ଲୋକଟି ଗୋଟେ ଚାଳ ଘରେ, ଛପର ଘରେ ରହିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଏଠି କରାଯାଉ ଏବଂ ସ୍ୱଚ୍ଛ ପାଣିଟିଏ ପାଉ, 2024 ମସିହା ସୁଦ୍ଧା ଯେଉଁ ଜଳ ଜୀବନ ମିଶନ ଅନ୍ତର୍ଗତ ଇଏ କରାଯାଉ। ଏମିତି ଅନେକ କଥା, ଶିକ୍ଷା କ୍ଷେତ୍ରରେ, କିଷାନମାନଙ୍କ କଥାରେ, ମହିଳା ସଶକ୍ତିକରଣ ଯେଉଁ କଥା କହୁଛି ଯେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ଆଜି ସବୁ କ୍ଷେତ୍ରରେ ଏମିତି କୌଣସି ଗୋଟେ କ୍ଷେତ୍ରକୁ ଛାଡ଼ି ନାହାନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସମସ୍ତଙ୍କ ପାଇଁ ଯେଉଁ କଥା କୁହାଯାଉଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଅର୍ଥାତ୍ ଆମ ସମସ୍ତଙ୍କର, ଆପଣମାନଙ୍କର ମଧ୍ୟ ଏଠି ପ୍ରୟାସ ରହିବା ଦରକାର, ସୋ that ଆମେ ଯେଉଁ ଆଶୀର୍ବାଦ କରିଛେ 140 କୋଟି ଜନତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ପ୍ରଥମରେ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଏ କଥା ସେ ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ଏବଂ ଏହି ବାର୍ତ୍ତା ଲୋକଙ୍କ ପାଖରେ।
सर, रेलवे की लापरवाही की वजह से इतना बड़ा हादसा हो गया बहानागा में और 100 से 300 से ज़्यादा लोगों की जान गई। तो क्या कहेंगे आप कि जब बुलेट ट्रेन की स्वप्न दिखाते हैं आप लोग?
नहीं, ये देखिए, बुलेट ट्रेन और ये एक्सीडेंट के ये दोनों अलग चीज़ होता है।
तभी ऐसे होता है।
बुलेट ट्रेन, जैसे बुलेट ट्रेन तो नहीं हुआ, लेकिन उसका सब्सटीट्यूट जो है वंदे भारत एक्सप्रेस ट्रेन, इनका भी स्पीड है 180, लेकिन अभी तक इसको वही जो एग्जिस्टिंग लाइन में 120 से 130 किलोमीटर तक भी स्पीड में ये लिया जाता है। लेकिन ये जो एक्सीडेंट हुआ है, एक्सीडेंट is accident, ये आपको स्वीकार करना पड़ेगा। कहीं भी आप बाइक में जाते हैं, कार में जाते हैं, एक्सीडेंट is accident. उसको आप नहीं इंक्वायरी करने के बाद ही ये पता चलेगा whether it was the technical defect.
Bureau report, Question Hour.